ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଜାରି ରହିଛି ଏବଂ ଗାଡ଼ି ମଟର ଚଳାଚଳ ସେତେଟା କରିନି। ଫଳରେ କନ୍ଧମାଳର ପରିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ନିଜ ଉତ୍ପାଦିତ ପନିପରିବା ବର୍ତ୍ତମାନ ବିକ୍ରି ହୋଇପାରୁନି। ଫସଲ ବିକି ଦୁଇ ପଇସା ରୋଜଗାର କରିବାକୁ ଚାହିଁ ବସିଥିବା ଚାଷୀ ଏବେ ହତାଶ।
କନ୍ଧମାଳର ପରିବା ଚାଷୀଙ୍କ ଉପରେ କରୋନା ମାଡ଼। ଦେଖନ୍ତୁ ବିଲରେ କେମିତି କାକୁଡ଼ି ସବୁ ପଡ଼ି ରହିଛି। ବାଇଗଣର ରଙ୍ଗ ବଦଳିଗଲାଣି। କୋବି ବିଲାତି ସବୁ ପଚିସଢ଼ି ନଷ୍ଟ ହେଲାଣି। କେଉଁଥିରେ ପୁଣି ପୋକ ଲାଗିଲାଣି। କ୍ଷେତରେ ଝାଳ ବୁହାଇ ଫସଲ ଫଳାଇଥିଲା ଚାଷୀ। ଚାଷ ପାଇଁ ଋଣ ବି କରିଥିଲା। ଭାବିଥିଲା ପନିପରିବା ବିକ୍ରି କରି ଦି ପଇସା ପାଇବ। ହେଲେ ଏବେ ସବୁ ଗଲା।
ବିଭିନ୍ନ ମାନେ ଫସଲ ଆମର ମାନେ ପଞ୍ଚାୟତ କହିବା ପାଇଁ ଗଲେ ଜିଲ୍ଲାରେ ନମ୍ବର 1। ତେଣୁ ପ୍ରତ୍ୟେକ ଜିନିଷ ଆମ ଫସଲରେ, କିନ୍ତୁ ଏ ବର୍ଷ ଏଇ ଯେଉଁ ଆମ କରୋନା ଯୋଗୁଁ ବୋଲି ଆମର ଚାଷୀ କୂଳ ବହୁ ହନ୍ତସନ୍ତ। ଏ ଯେଉଁ ବିକ୍ରି ବଟାର ଅଭାବ ଯୋଗୁଁ ତଥାପି ମଧ୍ୟ ଆମର DDH ଆସିଥିଲେ, ସିଏ ପାସ୍ କରାଇଲେ, ହେଲେ ବି ଆଉ ବର୍ତ୍ତମାନ କୌଣସି ଜିନିଷ ଯାଇପାରୁନି।
ଆମେ ତ ଏଇ ଇଏ କରୋନା ମହାମାରୀ ଲାଗି ବୋଲିକିରି ଆମେ ହବ ବୋଲି ଆମେ ଜାଣିଛୁ କି କରୋନା ଆସିବ ବୋଲିକିରି, ସେଥି ଯୋଗୁଁ ଆମେ ଋଣ ଆଣିକିରି ଚାଷ କରିଥିଲୁ, ଇଲେ ବର୍ତ୍ତମାନ କ୍ଷତିରେ ପଡ଼ିଲୁ। ଆଉ
ଲକଡାଉନ ଜାରି ରହିଥିବାରୁ ଗାଡ଼ି ମୋଟର ଚଳାଚଳ ସେତେଟା ନାହିଁ। ଚାଷୀଙ୍କ ନିକଟକୁ ପନିପରିବା ନେବାକୁ ବ୍ୟବସାୟୀ ଆସୁନାହାନ୍ତି। ଚାଷୀ ବି ପନିପରିବା ବିକ୍ରି କରିବାକୁ ନ ନେଇପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଫଳରେ ଏକର ଏକର ଜମିରେ ପରିବା ନଷ୍ଟ ହେଉଛି। ବାଲିଗୁଡ଼ା, ଫିରିଙ୍ଗିଆ, ରତଙ୍ଗ, ମାହାସିଂ, ସାରଡଙ୍ଗ ଆଦି ଅଞ୍ଚଳରେ ନାହିଁ ନଥିବା କ୍ଷତି ସହିଛନ୍ତି ପରିବା ଚାଷୀ। କିଛି ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଚାଷୀଙ୍କଠାରୁ ପନିପରିବା କିଣି ବିକ୍ରି କରିବା ଲାଗି ଅନୁମତି ଦିଆଯାଇଥିବା କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ତ ଆଜ୍ଞା କିଛି ବିକାବିକି କିଛି ହେଲା ନାହିଁ, ଲକଡାଉନ ପାଇଁ ସବୁ ବନ୍ଦ ହେଇଗଲା, ସବୁଆଡ଼େ ସବୁ କୁଇଗଲା। ଅଧା କୁଆପଥର ଆଇକିରି ବି ବର୍ଷା ମାଡ଼ ହେଇଗଲା, ଅଧା ବିକା ହୋଇଯାଇଥାନ୍ତା ଯଦି ଲକଡାଉନ ଚାଲିଥାନ୍ତା। ତ ଅସୁବିଧାରେ ଅଛୁ, କିଛି ସରକାରୀ ସହାୟତା ଯଦି ମିଳନ୍ତା ବୋଲେ ଭଲ ହୁଅନ୍ତା। ଆଉ
ମୋବାଇଲ ଭେଣ୍ଡିଂ ମାଧ୍ୟମରେ ଯେଉଁଟା ଦୋକାନରେ ବିକ୍ରି କରୁଥିଲେ ସେଟା ସେମାନେ ଓହ୍ଲେଇ ଆସିଲେ ମୋବାଇଲ ମୋଡ଼କୁ, ଏବଂ ସେମାନେ ବର୍ତ୍ତମାନ ବୁଲି ବୁଲିକିରି ବାଲିଗୁଡ଼ା NAC area ଏବଂ ଜିଉଦଗିରି NAC ଏରିଆରେ ଦୁଇଟି ଗାଡ଼ି ଆମର ବୁଲି ବୁଲିକି ଅହରହ ତାଙ୍କର ବିକ୍ରି ଜାରି ରଖିଛନ୍ତି। ତେଣୁ ଆ ଦ୍ୱାରା କିଛି ମାତ୍ରାରେ ଆମେ ସଫଳ ହେଇଛୁ ଯେ ଚାଷୀମାନଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀ ତାକୁ ଆଣିକିରି ଦୁଆର ଦୁଆର ଘର ଘର ବୁଲିକିରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଛି।
ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତେ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।